ସାଂଘାତିକ ଖବର, ଜଣେ ଭିନ୍ନକ୍ଷମ ଯୁବତୀଙ୍କ ପ୍ରତି ଯେଉଁଭଳି ଆଚରଣ ହୋଇଛି ଏବଂ ତାହା ରାଜଧାନୀରେ ଘଟିଛି। ବୟାନ ଗୁଡ଼ିକ ସାମ୍ନାକୁ ଆସୁଛି ଆଉ ଏ ବୟାନ ଭିତରେ ଦୋଷ ଛଡ଼ାଇ ଦେବା ପାଇଁ ଉଦ୍ୟମ ହେଉଥିବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୁରା ପ୍ରସଙ୍ଗ କିଛି ଏଭଳି ଢଙ୍ଗରେ ରହିଥିଲା, ଯେଉଁଠି ଭିନ୍ନକ୍ଷମଙ୍କର କଲ୍ୟାଣ କରିବା ଚକରରେ, ଭିନ୍ନକ୍ଷମଙ୍କର କଲ୍ୟାଣ କରିବା ନାଁରେ କିଛି ଏଭଳି ଘଟଣାମାନ ଘଟିଥିଲା, ଯାହାର ସାଂଘାତିକ ଚିତ୍ର ଏବେ ସାମ୍ନାକୁ ଆସିବାରେ ଲାଗିଛି। ଚାକିରି ଦେବା ପାଇଁ ଦିବ୍ୟାଙ୍ଗଙ୍କୁ ଯୌନ ନିର୍ଯାତନା ଭଳି ସଙ୍ଗୀନ ଖବର ଆସିଛି ରାଜଧାନୀରୁ, ଯେଉଁଠାରୁ ବିଭାଗୀୟ ମନ୍ତ୍ରୀଙ୍କର ଘର ମାତ୍ର କିଛି ଦୂରରେ। ବିଭାଗୀୟ ମନ୍ତ୍ରୀ ଆଜି ଯେଉଁ ବୟାନ ରଖିଛନ୍ତି, ଆଜି ଗଣମାଧ୍ୟମ ସାମ୍ନାରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ କହିବା ଅନୁସାରେ ଡିସେମ୍ବର ମାସରୁ ଏ ବାବଦରେ ତାଙ୍କ ନିକଟରେ ଅଭିଯୋଗ ପହଞ୍ଚିଥିଲା। ପଦକ୍ଷେପ ନେବା ପାଇଁ ଖୋର୍ଦ୍ଧା ଡିଏସ୍ଏସ୍ଓଙ୍କୁ ସେ ଅବଗତ କରାଇଥିଲେ। ସୋସିଆଲ ସିକ୍ୟୁରିଟି ଅଫିସର ଖୋର୍ଦ୍ଧାର ଏ ବାବଦରେ ସେ ତାଙ୍କୁ ଜଣାଇ ଦେଇଥିଲେ। ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ସମସ୍ତଙ୍କର ନଜର ରହୁଥିଲା, ହେଲେ ସେଭଳି କିଛି ଘଟଣା ଘଟୁନଥିଲା। ପ୍ରଶ୍ନ ଉଠୁଛି, ଯଦି ବିଭାଗୀୟ ମନ୍ତ୍ରୀ ଏ ବାବଦରେ ଅବଗତ ଥିଲେ, କାର୍ଯ୍ୟାନୁଷ୍ଠାନ ବାବଦରେ ବା କାର୍ଯ୍ୟାନୁଷ୍ଠାନ ଦିଗରେ ସେ ତା ପ୍ରତି ତତ୍ପରତା ଦେଖାଉଥିଲେ କି ନାହିଁ? ମନ୍ତ୍ରୀଙ୍କର କହିବା କଥା, ସେ ଲଗାତାର 2 ଦିନ କମ୍ପ୍ଲେନ୍ ପାଇଥିଲେ, ଦୁଇଟି ଭିନ୍ନ ଭିନ୍ନ ଅଭିଯୋଗ ଆସିଥିଲା, ଯାହାକୁ ଅଭିଯୋଗ ପାଇବାର ଗୋଟିଏ ଦିନ ପରେ ସେ ଡିଏସ୍ଏସ୍ଓଙ୍କ ନିକଟକୁ ଫରୱାର୍ଡ କରିଦେଇଥିଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏତେ ଦିନ ପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା ସେ ସଂକ୍ରାନ୍ତରେ କାହା ପାଖରେ ଖବର ନାହିଁ। କାର୍ଯ୍ୟାନୁଷ୍ଠାନ କାହିଁକି ହେଲାନି, କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବା ପଛର ଚେହେରାମାନଙ୍କୁ ଖୋଜିବା ପାଇଁ ଉଦ୍ୟମ କରାଯାଉ ନାହିଁ? ଜାଣିଶୁଣି ଏହି ଘଟଣାକୁ ଚାପିବା ପାଇଁ ଗୋଟିଏ ଉଦ୍ୟମ ହୋଇଥିଲା କି ନା ଏ ପଛରେ ଭିନ୍ନ କିଛି କାରଣ ରହିଛି? ଭିନ୍ନ କିଛି କାରଣ ଏଥିପାଇଁ ସାମ୍ନାକୁ ଆସୁଛି, କାରଣ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷଙ୍କର ଯେଉଁ ବୟାନ ଆସିଲା, କମିଶନଙ୍କର ବୟାନ ଏକ ନିର୍ଦ୍ଦିଷ୍ଟ ଦିଗକୁ ଇଙ୍ଗିତ କରୁଥିଲା। ବିଭାଗୀୟ ଅଧିକାରୀ, ବିଭାଗୀୟ କର୍ତ୍ତୃପକ୍ଷ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠାଉଥିଲା। ଆଉ ଆଜି ବିଭାଗୀୟ ମନ୍ତ୍ରୀ ବୟାନ ରଖୁଛନ୍ତି। ସତ କିଏ କହୁଛି ଆଉ ଦୋଷ ଛଡ଼ାଇବା ପାଇଁ କିଏ ଉଦ୍ୟମ କରୁଛି, ଏହାକୁ ବୁଝିବାର ଆବଶ୍ୟକତା ରହୁଛି। ଏହାର ମୂଳରେ ପହଞ୍ଚିବା ନିହାତି ଦରକାର, କାରଣ ଜଣେ ଭିନ୍ନକ୍ଷମଙ୍କ ପ୍ରତି ହୋଇଥିବା ଏଭଳି ଆଚରଣ, ତାଙ୍କ ପ୍ରତି ହୋଇଥିବା ଏଭଳି ବ୍ୟବହାର, ଏଭଳି ସଙ୍ଗୀନ କାର୍ଯ୍ୟ ନିନ୍ଦନୀୟ ଏବଂ ଏଥିରେ ଯିଏ ବି ସାମିଲ ଅଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେଉଁ ବ୍ୟକ୍ତିଙ୍କ ନାଁରେ ଏହି ଅଭିଯୋଗଟି ଆସିଛି, ସେ ବ୍ୟକ୍ତି ଏବେ କେଉଁଠି ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଏହି ରାକେଟରେ ଆଉ କିଏ କିଏ ସାମିଲ ଥିଲେ କି? ଭିନ୍ନକ୍ଷମଙ୍କୁ ତାଲିମ ଦେଇ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଅନୁଷ୍ଠାନ ଗଢ଼ି ଉଠିଥିଲା, ସେ ଅନୁଷ୍ଠାନ ପଛରେ ଏଭଳି କିଛି କେଳେଙ୍କାରୀ ହେଉଥିବ ତାକୁ କେହି ବୋଧହୁଏ ଠଉରାଇ ପାରୁନଥିଲେ। ଆଉ ଯେତେବେଳେ ଏହି ଖବର ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତଙ୍କର ନିଦ ଭାଙ୍ଗୁଛି। ପ୍ରଶ୍ନ ଏହା ବି ଉଠିବ, ଯଦି ଗୋଟିଏ ମାସ ପୂର୍ବରୁ ଡିସେମ୍ବର ପ୍ରଥମ ସପ୍ତାହରେ ବିଭାଗୀୟ ମନ୍ତ୍ରୀ ଏ ବାବଦରେ ଅବଗତ ଥିଲେ, ସେ କେବଳ ଚିଠିକୁ ବା ଅଭିଯୋଗକୁ ଫରୱାର୍ଡ କରିଦେଇ ତାଙ୍କର କାର୍ଯ୍ୟ ସାରି ଦେଇଥିଲେ କି? ବିଭାଗ ଅଧୀନରେ ଏହି ତମାମ ଅନୁଷ୍ଠାନ ଗୁଡ଼ିକ ଆସୁଛି କି ନାହିଁ, ଗୋଟିଏ ବିଭାଗର କର୍ତ୍ତୃତ୍ୱ କେତେ ପର୍ଯ୍ୟନ୍ତ ରହୁଛି, ତାକୁ ମଧ୍ୟ ଜାଣିବା ଦରକାର ଏବଂ ତାକୁ ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ରହୁଛି। ଯଦି ବିଭାଗୀୟ ମନ୍ତ୍ରୀଙ୍କ ନିକଟରୁ ଦୁଇଟି ଚିଠି ଆସିଥିଲା, ଗୋଟିଏ ଅଭିଯୋଗ ଥିଲା ତାଙ୍କର ଷ୍ଟାଇପେଣ୍ଡ ରିଲିଜ୍ କରାଯାଇ ନାହିଁ, ଆଉ ଗୋଟିଏ ଥିଲା ସେଠି ଘଟୁଥିବା ଅଶାଳୀନ ବ୍ୟବହାର ସଂକ୍ରାନ୍ତରେ। ଏ ଦୁଇଟି ଚିଠି ପାଇବା ପରେ ବିଭାଗୀୟ ମନ୍ତ୍ରୀ ତାକୁ କେବଳ ଫରୱାର୍ଡ କରିଥିଲେ। ତାପରେ ତାଙ୍କର କିଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ ଥିଲା କି ନାହିଁ? ବିଭାଗୀୟ ମନ୍ତ୍ରୀ ହିସାବରେ ସେ ଆଉ କିଛି କାର୍ଯ୍ୟ ହାତକୁ ନେଇପାରିଥାନ୍ତେ କି? ଯଦି ଜିଲ୍ଲାସ୍ତରୀୟ ଅଧିକାରୀ ଏ ବାବଦରେ ରିପୋର୍ଟ ସଂଗ୍ରହ କରି କାର୍ଯ୍ୟାନୁଷ୍ଠାନ କରିବାରେ ପଛଘୁଞ୍ଚା ଦେଉଥିଲେ, ୟାକୁ ଫଲୋଅପ୍ କରିବାର ଆବଶ୍ୟକତା ଥିଲା କି? ଏହି ଦାୟିତ୍ୱ ସେ ନିଜ ଉପରକୁ ନେଇପାରିଥାନ୍ତେ କି? ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷ ଆଜି କହୁଛନ୍ତି, ଗତକାଲି ତାଙ୍କର ଯେଉଁ ବୟାନ ଆସିଥିଲା ଯେ ପ୍ରଥମ ଥର ପାଇଁ ସେ ଏହି ଖବର ଗଣମାଧ୍ୟମରୁ ଜାଣିବାକୁ ପାଉଛନ୍ତି। କମିଶନ ଅଧ୍ୟକ୍ଷଙ୍କ ନିକଟରେ ଏ ବାବଦରେ ଖବର ନଥିଲା। ଡିସେମ୍ବର 5 ଏବଂ 6 এই ଦୁଇ ତାରିଖରେ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଅଭିଯୋଗ ପହଞ୍ଚୁଛି। ବିଭାଗୀୟ ମନ୍ତ୍ରୀ ଆଉ କିଛି ପଦକ୍ଷେପ ନେଇପାରିଥାନ୍ତେ କି? କମିଶନ ଅଧ୍ୟକ୍ଷଙ୍କର ଦାୟିତ୍ୱ କେତେ ପର୍ଯ୍ୟନ୍ତ ରହିଛି? ଆଜିର ଦିନରେ ସେ ନିଜ ଆଡୁ ତଦନ୍ତ କରିବେ ବୋଲି କହୁଛନ୍ତି। ତଦନ୍ତର ଧାରା ମାତ୍ର 5 ମିନିଟରେ ସୀମିତ ରହିଯାଉଛି। ଭିନ୍ନକ୍ଷମ କମିଶନଙ୍କର ଯେ ଦାୟିତ୍ୱରେ ଅଛନ୍ତି, 5 ମିନିଟରେ ତାଙ୍କର ତଦନ୍ତ ସରିଯାଉଛି କି ନା ଏଇ ରିପୋର୍ଟକୁ ସେ ଅପେକ୍ଷା କରିବେ ଏବଂ ଯେଉଁ ବ୍ୟକ୍ତିମାନେ ଏହା ପଛରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ପ୍ରଥମେ ଏଇ ରିପୋର୍ଟ ଉପରେ ନଜର ପକାନ୍ତୁ ଏବଂ ଦୋଷ ଛାଡ଼ିବା ପାଇଁ ଏହି ଉଦ୍ୟମ ଯଦି ହେଉଛି, ତାହେଲେ ଏହା ଅତ୍ୟନ୍ତ ସାଂଘାତିକ ସ୍ଥିତି ସୃଷ୍ଟି କରିବ। କାରଣ ଜଣେ ଭିନ୍ନକ୍ଷମ, ଯାହାଙ୍କୁ ଦିବ୍ୟାଙ୍ଗ ହିସାବରେ ଦେଶର ପ୍ରଧାନମନ୍ତ୍ରୀ ଉଦ୍ବୋଧନ କରୁଛନ୍ତି, ଯେଉଁମାନଙ୍କୁ ସମାଜରେ ସଶକ୍ତ କରିବା ପାଇଁ ବଡ଼ ବଡ଼ ପଦକ୍ଷେପ ମାନ ଗ୍ରହଣ କରାଯାଉଛି, ଠିକ୍ ସେତିକି ବେଳେ ଏ ଯୌନ ଶୋଷଣ ମାମଲା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ତିଆରି କରୁଛି। ଆଉ ଯଦି ଦୋଷ ଛଡ଼ାଇବାର ଉଦ୍ୟମ ହେଉଥିବ, ତାହେଲେ ଏହା ଅତ୍ୟନ୍ତ ସଙ୍ଗୀନ ଦିଗଟିକୁ ସାମ୍ନାକୁ ନେଇ ଆସିବ। ମ୍ୟାଡ଼ାମ କସ୍ତୁରୀ ମହାପାତ୍ର ଆମ ସହିତ ସାମିଲ ଅଛନ୍ତି ଏ ପୁରା ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ପୂର୍ବତନ ଭିନ୍ନକ୍ଷମ କମିଶନର ହିସାବରେ ସେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ, ଶାସକ ଦଳର ମୁଖପାତ୍ର ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି। ମ୍ୟାଡ଼ାମ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ ମହାପାତ୍ର, ଏ ପ୍ରକୃତରେ ସଙ୍ଗୀନ ଦିଗ ଯେ କେଉଁଭଳି ଭାବରେ ରାଜଧାନୀରେ ଗୋଟିଏ ତାଲିମ କେନ୍ଦ୍ରରେ ଏମିତି ଘଟଣା ଘଟୁଛି ଆଉ ଖବର ଆସୁନାହିଁ, ଯେତେବେଳେ ଖବର ଆସୁଛି ସେତେବେଳକୁ ବିଳମ୍ବ ହେଉଛି ଆଉ ଦୋଷ ଛଡ଼ାଇବା ପାଇଁ ଉଦ୍ୟମ କରାଯାଉଛି।
ମୁଁ ପ୍ରଥମେ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏପରି ଗୋଟେ ସମ୍ବେଦନଶୀଳ ଘଟଣା ପଦାକୁ ଆସିଛି। କିନ୍ତୁ କହିବି ଯେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରଶାସନ ହେଉ, ନ୍ୟାୟପାଳିକା ହେଉ, ପ୍ରତ୍ୟେକ ଆଇନ ଏବଂ ଦାୟିତ୍ୱବୋଧର ଗଣ୍ଡି ଭିତରେ କାର୍ଯ୍ୟ କରନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ପରିସୀମା ଭିତରେ କାର୍ଯ୍ୟ କରନ୍ତି। ତେଣୁ ଏଠି ଯେଉଁଟା ନଭେମ୍ବର 25ରେ ସେ ଭିନ୍ନକ୍ଷମ ମହିଳାଟି ସେ ଗୋଟେ ଏଫଆଇଆର୍ ଲଜ୍ କରିଛନ୍ତି ଥାନାରେ ଏବଂ ତାପରେ ମଧ୍ୟ 5 ତାରିଖରେ, 6 ତାରିଖରେ ମନ୍ତ୍ରୀ ମହୋଦୟଙ୍କୁ ଜଣେଇଛନ୍ତି। କିନ୍ତୁ ଯେଉଁ 5 ତାରିଖ, 6 ତାରିଖରେ ଯେଉଁଟା ଦେଇଛନ୍ତି, ସେଇଟା ସେ ଷ୍ଟାଇପେଣ୍ଡ ପାଇନାହାନ୍ତି ବୋଲି ଦେଇଛନ୍ତି। ତେଣୁ ମନ୍ତ୍ରୀ ମଧ୍ୟ ତତ୍କ୍ଷଣାତ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ସୋଶାଲ, ଆମର ଯେଉଁ ଡିଏସ୍ଏସ୍ ଅଛନ୍ତି, ସୋଶାଲ ସିକ୍ୟୁରିଟି ଅଫିସର, ତାଙ୍କ ପାଖକୁ ପଠାଇ ଦେଇଛନ୍ତି। ଏବଂ ତା ସେମାନେ ମଧ୍ୟ, ମାନେ ଡିଏସ୍ଏସ୍ ଅଫିସ ମଧ୍ୟ, ମୁଁ ଯେତିକି ଜାଣିଛି, ଡିଏସ୍ଏସ୍ ଅଫିସ ମଧ୍ୟ ସବ୍ କଲେକ୍ଟର ଖୋର୍ଦ୍ଧାଙ୍କୁ ମଧ୍ୟ ଲେଖିଛନ୍ତି ତଦନ୍ତ, ମାନେ ଏହାର ବିହିତ ପଦକ୍ଷେପ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେଣୁ ଏଠି କହିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଶାସନ ଯେ ବସିଛି କହିଲେ ଠିକ୍ ହେବ ନାହିଁ। ସେମାନେ ତାଙ୍କର କାମ କରୁଛନ୍ତି ନିଶ୍ଚିତ ଭାବରେ। ହଁ, ଆମେ କହିବା ଯେ ଏଠି ବିଳମ୍ବ ହେଇଛି, କିନ୍ତୁ ଗୋଟିଏ ଜିନିଷ ଏଠି କହିବି, ଭିନ୍ନକ୍ଷମ ଆୟୋଗରେ ମଧ୍ୟ ମୁଁ ଯେତିକି ଖବର ନେଇଛି, ଜାଣିବାକୁ ପାଇଲି ଯେ ଭିନ୍ନକ୍ଷମ ଆୟୋଗରେ ମଧ୍ୟ ସିଏ ତାଙ୍କର କମ୍ପ୍ଲେଣ୍ଟ ମଧ୍ୟ ଦେଇଛନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଭିନ୍ନକ୍ଷମ ଆୟୋଗ ମଧ୍ୟ ସେଇଟା ନେଇଛନ୍ତି, ସୁମୋଟୋ ନେଇଛନ୍ତି, ନିଜ ନିଜ ସ୍ୱଇଚ୍ଛାରେ ନେଇଛନ୍ତି ଏବଂ କମ୍ପ୍ଲେନ୍ ମଧ୍ୟ ପାଇଲା ପରେ ନେଇଛନ୍ତି। ତେଣୁ ଏଠି ନଭେମ୍ବର 25ରୁ ଜାନୁଆରୀ 25, 2 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ବିଭିନ୍ନ ସ୍ତରରେ ହେଉଛି। ଏଠି ଏ ଯେଉଁ ଆପଣଙ୍କର ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ଯେ ମନ୍ତ୍ରୀ ମହୋଦୟ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି, କିନ୍ତୁ ମନ୍ତ୍ରୀ ମହୋଦୟ ତ ଲେଖିକିରି ପଠେଇଛନ୍ତି, ସେ ତ ବିଳମ୍ବ କରିନାହାନ୍ତି। ତେଣୁ ଏଠି ପ୍ରଶାସନ ମଧ୍ୟ କିଛି ବିଳମ୍ବ କରିନି। କିନ୍ତୁ ଏ ବିଭିନ୍ନ ସମୟରେ ଯେଉଁମାନେ ଯାହା କରିବା କଥା, ପଦକ୍ଷେପ ନେବା କଥା ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଳମ୍ବ ହଁ, ଯେହେତୁ ଏଇଟା ଗୋଟେ ଏତେ ବଡ଼ ସମ୍ବେଦନଶୀଳ ଭିନ୍ନକ୍ଷମ ମହିଳାଙ୍କ ପାଇଁ ଗୋଟେ ଅସୁବିଧା ସେ ସମ୍ମୁଖୀନ ହୋଇଛନ୍ତି, ଏହିପରି ଅସତ୍ ବ୍ୟବହାରର ସମ୍ମୁଖୀନ ହେଇଛନ୍ତି, ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେବା କଥା।
ମ୍ୟାଡ଼ାମ ମହାପାତ୍ର, ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉଠାଇଲେ ଏବଂ ସେଇ ଦୁଇଟି ଦିଗ ହେଉଛି, ମ୍ୟାଡ଼ାମ ସୁଲୋଚନା ଦାସ ଯିଏ ହେଉଛନ୍ତି ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ହିସାବରେ ଏବେ ଦାୟିତ୍ୱ ତୁଲାଉଛନ୍ତି, ସେ କହିଥିଲେ ଗଣମାଧ୍ୟମରୁ ସେ ଏ ସଂକ୍ରାନ୍ତରେ ଖବର ପାଇଛନ୍ତି।
କିନ୍ତୁ ଏଠି
କିନ୍ତୁ ଆପଣଙ୍କର ଉକ୍ତି ହେଉଛି ଭିନ୍ନକ୍ଷମ ଆୟୋଗରେ ପୂର୍ବରୁ ଏ ସଂକ୍ରାନ୍ତରେ ଅଭିଯୋଗ ପଡ଼ିଥିଲା, ତ କମିଶନର ଅଧ୍ୟକ୍ଷାଙ୍କ ନିକଟରେ ଏ ବାବଦରେ ଖବର ନଥିଲା ବା ଜାଣିଶୁଣି ସେ ବାବଦରେ ପଦକ୍ଷେପ ଦେବାକୁ ଚାହୁଁନଥିଲେ ନା କ'ଣ ଥିଲା ତାର ଦିଗ?
ନାଇଁ, ମୁଁ ତ ଭିନ୍ନକ୍ଷମ ଆୟୁକ୍ତଙ୍କ ସାଙ୍ଗରେ କଥା ହେଇନାହିଁ, କିନ୍ତୁ ମୁଁ ଯେତିକି ଶୁଣିଛି, ଯେଉଁ ଯିଏ କମ୍ପ୍ଲେନ୍ ଦେଇଛନ୍ତି ସେମାନଙ୍କଠୁ ମୁଁ ଯେତିକି ଶୁଣିଛି ଯେ ସେମାନେ ମଧ୍ୟ ଯାଇକରି ଭିନ୍ନକ୍ଷମ ଆୟୋଗଙ୍କ ଅଫିସରେ ସେମାନେ କମ୍ପ୍ଲେନଟା ଦେଇ ଦରଜ ମାନେ ଦେଇଥିଲେ। ତେଣୁ ଭିନ୍ନକ୍ଷମ ଆୟୋଗ ମଧ୍ୟ ତାକୁ ପଦକ୍ଷେପ ନେଇଛନ୍ତି ବୋଲି ମଧ୍ୟ ସେ ଗଣମାଧ୍ୟମରେ କହିଛନ୍ତି। ତେଣୁ ଜିନିଷ ହେଉଛି ଭିନ୍ନକ୍ଷମ ଆୟୋଗଙ୍କର କାର୍ଯ୍ୟ ପରିସୀମା ଭିତରେ ସେ ନିଜ ଇଚ୍ଛାରେ ନେଇପାରିବେ, ସ୍ୱ ଇଚ୍ଛାରେ ସେ ନେଇପାରିବେ ଏବଂ ବା ଜଣେ କେହି କମ୍ପ୍ଲେନ୍ କଲେ ସେ ମଧ୍ୟ ସେଇଟା ମଧ୍ୟ କମ୍ପ୍ଲେନ୍ଟାକୁ ନେଇପାରିବେ, କଗ୍ନିଜେନ୍ସକୁ ନେଇପାରିବେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ରେକମେଣ୍ଡ କରିପାରିବେ ଏବଂ ଡିପାର୍ଟମେଣ୍ଟକୁ ଲେଖିପାରିବେ, ପୋଲିସକୁ ଲେଖିପାରିବେ।
ମ୍ୟାଡ଼ାମ ମହାପାତ୍ର, ମୁଁ ଦୁଇଟି ଦିଗ ଆପଣଙ୍କଠୁ ବୁଝିବାକୁ ଚାହିଁବି।
ବିଭିନ୍ନ କଥା ଅଛି।
ଗୋଟିଏ ଦିଗ ହେଉଛି ଏସବୁ ଅନୁଷ୍ଠାନ ଗୁଡ଼ିକ କେମିତି ପରିଚାଳିତ ହୋଇଥାନ୍ତି। ଗଭର୍ଣ୍ଣମେଣ୍ଟ ଫଣ୍ଡ ବଳରେ ପରିଚାଳିତ ହୋଇଥାନ୍ତି, ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଫଣ୍ଡ ଦେଇଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅଡିଟ୍ କରାଯାଇଥାଏ, ଏମାନେ ସଠିକ୍ ଭାବରେ ପରିଚାଳନା ତାଙ୍କର ହେଉଛି କି ନାହିଁ। ଯଦି ଡିସେମ୍ବର 5 ଏବଂ 6ରେ ମନ୍ତ୍ରୀଙ୍କ ପାଖକୁ ଆଲିଗେସନ୍ ଆସିଛି ଯେ ଷ୍ଟାଇପେଣ୍ଡ ମିଳିନାହିଁ, ମନ୍ତ୍ରୀ କେବଳ ଲେଟରକୁ ଫରୱାର୍ଡ କରି ବସିବା ଠିକ୍ ରହିବ ନା ଷ୍ଟାଇପେଣ୍ଡ କାହିଁକି ମିଳିନି ଏବଂ ରାଜଧାନୀରୁ ଯେତେବେଳେ ଏଭଳି ଗୋଟିଏ ଅଭିଯୋଗ ଆସିଛି, ସେ ସଂକ୍ରାନ୍ତରେ ଫଲୋଅପ୍ କରିବାର ଆବଶ୍ୟକତା ଥିଲା ଏବଂ ଏହି ଅନୁଷ୍ଠାନ ଗୁଡ଼ିକ ବର୍ଷ ପରେ ବର୍ଷ ଫଣ୍ଡ କେମିତି ପାଉଛନ୍ତି, ଯେଉଁ ଲୋକ ଗୋଟିଏ କେଳେଙ୍କାରୀରେ ଜଡ଼ିତ ରହୁଛି ଏବଂ ନିଜର ଫାଇଦା ପାଇଁ ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ବ୍ୟବହାର କରିବାକୁ ବି ପଛାଉ ନାହିଁ?
ନାଇଁ, ମୁଁ ଏଠି ଟିକେ ଆଡ଼େଇକରି କଥା ହେବି, କଥା କହିବାକୁ ଚାହିଁବି ଯେ ଭିନ୍ନକ୍ଷମ ଯେଉଁ ଫଣ୍ଡସଟା, ଆମର ଓଡ଼ିଶାରେ 51ଟି ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ଭିଜୁଆଲି ଦୃଷ୍ଟିବାଧିତଙ୍କ ପାଇଁ, ଶ୍ରବଣ ବାଧିତଙ୍କ ପାଇଁ ଏବଂ ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁ। ଏଇ ଯେଉଁ 51ଟି ଅନୁଷ୍ଠାନ, ସେମାନେ ଅନୁଦାନ ପ୍ରାପ୍ତ, ସରକାରଙ୍କଠୁ ଅନୁଦାନ ପାଉଛନ୍ତି। ଆମର ଭିନ୍ନକ୍ଷମ ଆୟୋଗଙ୍କର ପ୍ରଥମ ଏବଂ ପ୍ରାଇମେରୀ ରେସ୍ପନ୍ସିବିଲିଟି, ଯେଉଁଟାକି ଲିଖିତ ଭାବରେ ଅଛି ଯେ ସେମାନେ ଏଇ ଯେଉଁ ଫଣ୍ଡସଟି ଦିଆହେଉଛି, ଯେଉଁ ପଇସାଟି ଦିଆହେଉଛି, ଯେଉଁ ଗ୍ରାଣ୍ଟିନେଟ୍ଟି ଦିଆହେଉଛି, ଯେଉଁ ଅନୁଦାନଟି ଦିଆହେଉଛି, ତାର ମନିଟରିଂ ଦାୟିତ୍ୱ ହେଉଛି ଭିନ୍ନକ୍ଷମ କମିଶନରଙ୍କର, ସରି, ଭିନ୍ନକ୍ଷମ ଆୟୋଗଙ୍କର। ତାହା ହେଉଛି ପ୍ରାଇମେରୀ ରେସ୍ପନ୍ସିବିଲିଟି। ତେଣୁ ଏଠି ଯେଉଁ 51ଟି ସ୍କୁଲର ଫଣ୍ଡସ୍ କେମିତି ଗଲା, ଭୋକେସନାଲ ଯେଉଁଟା ଧନ୍ଦାମୂଳକ ଶିକ୍ଷା ଦିଆହେଉଛି ସେ ଅନୁଷ୍ଠାନ ଗୁଡ଼ିକ ଏବଂ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକକୁ ଫଣ୍ଡସ୍ କେବେ ଯାଇଛି, କ'ଣ କିପରି ଭାବରେ ଖର୍ଚ୍ଚ ହେଇଛି, ଠିକ୍ ଭାବରେ ଖର୍ଚ୍ଚ ହେଇଛି କି ନାହିଁ, ସେଇଟା ଆୟୋଗଙ୍କର ପୁରାପୁରି ମନିଟରିଂ କରିବାର ଦାୟିତ୍ୱ। ତେଣୁ ଏଠି ମୁଁ କହିବିନି, ଅବଶ୍ୟ ଅଡ଼ିଟ୍ ପ୍ରତିବର୍ଷ ଅଡ଼ିଟ୍ ହୁଏ, ଯେହେତୁ ସରକାର ଅନୁଦାନ ପ୍ରାପ୍ତ ସ୍କୁଲ, ଅନୁମୋଦନ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ, ସେଥିପାଇଁ ପ୍ରତିବର୍ଷ ଅଡ଼ିଟ୍ ହୁଏ। ଅଡ଼ିଟ୍ ରିପୋର୍ଟ ନଦେଲେ ସେମାନେ ନେକ୍ସଟ ଇୟର ଗ୍ରାଣ୍ଟିନେଟ୍ ପାଇବେ ନାହିଁ। କିନ୍ତୁ ତଥାପି ମଧ୍ୟ ମୁଁ କହିବି ଯେ ଏଠି ଯେହେତୁ ଆୟୋଗର ସୃଷ୍ଟି ହେଲା ଯେ ଭିନ୍ନକ୍ଷମମାନଙ୍କର ଆତ୍ମମର୍ଯ୍ୟାଦାର ସହିତ ଏବଂ ସ୍ୱାଧୀନ ଭାବରେ ଚଳିବାର ସହିତ ଏବଂ ନିଜେ ଯେମିତି ଉପାର୍ଜନକ୍ଷମ ହେଇପାରିବେ, ସେଥିପାଇଁ ଟ୍ରେନିଂ ଯାହା, ସ୍କିଲ୍ ଟ୍ରେନିଂ ଯାହା ବି ଦିଆହଉ, ସେଗୁଡ଼ିକ ପାଇଁ ବ୍ୟବସ୍ଥା କରାହେଇଛି ଡିପାର୍ଟମେଣ୍ଟ ତରଫରୁ। ସେ ଯେଉଁ ପ୍ରକାର ଫଣ୍ଡସ୍, ଯେଉଁ ଯେଉଁ ଫଣ୍ଡସ୍ ଡିସ୍ପର୍ସ ହେଉଛି, ଦିଆହେଉଛି, ସେ
ମ୍ୟାଡ଼ାମ କସ୍ତୁରୀ ମହାପାତ୍ର, ଆପଣ ଦାୟିତ୍ୱରେ ଥିବା ସମୟରେ ଏହି ଅନୁଷ୍ଠାନ ବାବଦରେ କୌଣସି ଏଭଳି ଖବର ପାଉନଥିଲେ ଯିଏ ତାର କାମ ଗୁଡ଼ିକ ଅନୈତିକ ଉପାୟରେ କରୁଛି, ଯାହାର କଣ୍ଡକ୍ଟ ଠିକ୍ ନାହିଁ? ଏହି ସଂସ୍ଥା ଉପରେ ସେଭଳି କୌଣସି ଆଲିଗେସନ ଆପଣଙ୍କ ସମୟରେ ଆସିଥିଲା କି?
ନାଇଁ, ଶୁଣନ୍ତୁ, ଅନୈତିକ କହିଲେ, ଅନୈତିକର ଯଦି ସଂଜ୍ଞା ଦେଖିବା, ଡେଫିନେସନ ଦେଖିବା, ତାହେଲେ କୋଉଠୁ ଆରମ୍ଭ କରିବା, କୋଉଠୁ ଶେଷ କରିବା? ମୁଁ ଆପଣ ପାଇଁ ଯୋଉଟା ଅନୈତିକ ହେଇପାରେ, ଆଉ କାହା ପାଇଁ ସେଇଟା ନୈତିକ ହେଇପାରେ। ମୁଁ ସେ ଭିତରକୁ ଯାଉନି। କି ଅନୈତିକ, ଯଦି ଅର୍ଥନୈତିକ ସ୍ତରରେ, ଯଦି ଆର୍ଥିକ ସ୍ତରରେ ସେମାନେ କିଛି ବାଟମାରଣା କରିଛନ୍ତି ବା କିଛି ଅସୁବିଧା କରିଛନ୍ତି, ତାହେଲେ ଡିପାର୍ଟମେଣ୍ଟ କମିଶନର ସୃଷ୍ଟି ହେଇଛି ସେଥିପାଇଁ, ଆୟୋଗର ସୃଷ୍ଟି ହେଇଛି ସେଥିପାଇଁ, କେବଳ କେସ୍ ନେବା ପାଇଁ ନୁହଁ, ଏହା ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରିବା ପାଇଁ ସୃଷ୍ଟି ହେଇଛି।
ଏହି ସଂସ୍ଥା ଉପରେ ଆପଣଙ୍କ ସମୟରେ ମନିଟରିଂ ହେଇଥିଲା କି ମ୍ୟାଡାମ?
ନିଶ୍ଚିତ ଭାବରେ ଯୋଉ ସଂସ୍ଥା ଉପରେ ମନିଟରିଂ ସବୁ ସଂସ୍ଥା ଉପରେ ହେଇଛି। ଯେକୌଣସି ମୋ ସମୟରେ ହେଇଛି, ମୋ ପରବର୍ତ୍ତୀ ସମୟରେ ଯିଏ ଥିଲେ କମିଶନର ତାଙ୍କ ସମୟରେ ହେଇଛି, ବର୍ତ୍ତମାନ ମଧ୍ୟ ସେ ମ୍ୟାଡାମ ନିଶ୍ଚୟ ସୁଲୋଚନା ମ୍ୟାଡାମ କରିବା କଥା, କରୁଛନ୍ତି ମଧ୍ୟ। କିନ୍ତୁ ଯୋଉ ଭଦ୍ରକ କଥା କହୁଛନ୍ତି, ଯୋଉ ଆପଣ ଯଦି ସେଇଟାକୁ ରେଫର କରୁଥିବେ ଭଦ୍ରକ କଥା, ମୁଁ ଏତିକି ଖାଲି କହିବି ଯେ ସେ ଭଦ୍ରକରେ ଯାଇଛନ୍ତି, ଦେଖିଛନ୍ତି, ପୁଣି ପରବର୍ତ୍ତୀ ସମୟରେ ତାଙ୍କର ଗ୍ରାଣ୍ଟିନେଟ୍ ବନ୍ଦ ହେଇଛି କମିଶନରଙ୍କର ଗୋଟେ
ନାଇଁ, ମୁଁ ରାଜଧାନୀର ଯୋଉ କଥାଟି କହୁଛି, ରାଜଧାନୀର ଦିଗଟି ମ୍ୟାଡାମ କସ୍ତୁରୀ ମହାପାତ୍ର, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କଠାରୁ ଉତ୍ତର ଜାଣିବାକୁ ଚାହିଁବି ଯେ କୌଣସି ନା କୌଣସି ଜାଗାରେ ଆୟୋଗଙ୍କ ଠାରୁ ଆରମ୍ଭ କରି ବିଭାଗ ପର୍ଯ୍ୟନ୍ତ ଶିଥିଲତା ଅବଲମ୍ବନ କରିଥିଲେ କି, ଯେଉଁଥିପାଇଁ ଏ ଖବର ଗଣମାଧ୍ୟମରେ ଆସିବା ପରେ ସମସ୍ତେ କ୍ରିୟାଶୀଳ ହୋଇଛନ୍ତି ଏବଂ ତା ପୂର୍ବରୁ ଏହି ମାମଲା ଶିଥିଳ ହୋଇଯାଇଥିଲା, ଥଣ୍ଡା ପଡ଼ିଯାଇଥିଲା, କେହି ୟାକୁ ସେତେ ଗୁରୁତ୍ୱର ସହିତ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ?
ନାଇଁ, ସେମିତି ମୁଁ କହିପାରୁନି, ସେମିତି କହିବାଟା ଠିକ୍ ହେବନି। ଶିଥିଳତା ଅବଲମ୍ବନ କରିନାହାନ୍ତି, କିନ୍ତୁ ପ୍ରତ୍ୟେକଙ୍କର ପରିସୀମା ଭିତରେ ଯାହା କରିବା କଥା ସେମାନେ କରିବାକୁ ଚେଷ୍ଟା କରିଛନ୍ତି।
ଓକେ, ଠିକ ଅଛି ମ୍ୟାଡାମ। କସ୍ତୁରୀ ମହାପାତ୍ର, ରଶ୍ମି ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ମ୍ୟାଡାମ ରଶ୍ମି ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଗୋଟେ କମେଣ୍ଟ ଜାଣିବାକୁ ଚାହିଁବୁ। ଆପଣ ଆଜି ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ଆପଣ କ'ଣ ଦିଗ ଗୁଡ଼ିକ ଅନୁଧ୍ୟାନ କଲେ ଏବଂ କେଉଁ ଆଧାରରେ କୁହାଯାଇ ପାରିବ ଯେ ଏଠି ଗୋଟେ ବଡ଼ ଧରଣର ବିଭ୍ରାଟ ହୋଇଛି?
ଦେଖନ୍ତୁ, ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ଏଇ ଜିନିଷଟା ଯେତେବେଳେ ଆମେ
ପ୍ଲିଜ।
ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ଆମେ ଯେତେବେଳେ ଆଜି ଯାଇ ପହଞ୍ଚିଲୁ, ଗଣମାଧ୍ୟମରେ ଏଇ ଜିନିଷଟା ଦେଖିଲା ପରେ ସେଠି ଆମେ ଚାହିଁଥିଲୁ ଯେ ଯୋଉ ଅନ୍ତବାସୀ ମାନେ ଅଛନ୍ତି ତାଙ୍କ ସହିତ ଅନ୍ତତଃ ପକ୍ଷେ ତାଙ୍କ ଭଲ ମନ୍ଦ ଟିକେ ବୁଝିବା ଏବଂ ପ୍ରକୃତରେ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗ ଉପରେ କଣ ପିଲାମାନଙ୍କର ଅଛି ଅଭିଯୋଗ, ତାକୁ ଟିକେ ଗୁରୁତର ସହିତ ଦେଖିବା ପାଇଁ, ପରଖିବା ପାଇଁ। ଏବଂ ସେଠି ପହଞ୍ଚିଲା ପରେ ଆମକୁ ଆହୁରି ଗୁଡେ ଅଡୁଆ ସୂତା ଭଳି ଲାଗିଲା। ଯୋଉ ଜିନିଷ ଗୁଡାକ ଆମ ଆଖି ସାମ୍ନାରେ ଘଟିଲା, ଆପଣ ସେଗୁଡାକ ଉପରେ ବିଶ୍ୱାସ କରିବେନି। କଣ ନା ଯେତେବେଳେ ସୁରେଶ ଚନ୍ଦ୍ର ବେହେରା ଏଇ ଜିନିଷଟା କଲେ ବୋଲି ଅଭିଯୋଗ ଆସିଛି ଏବଂ ନଭେମ୍ବର ମାସରେ ତାକୁ ସେମାନେ ସ୍ଥାନୀୟ ଥାନାକୁ ଜଣେଇଛନ୍ତି ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ କହିଲେଣି ଯେ ତାଙ୍କୁ ମଧ୍ୟ ଡିସେମ୍ବର 5 ତାରିଖରେ ସେଇ ଜିନିଷ ତାଙ୍କ ଦୃଷ୍ଟିକୁ ଆସିଥିଲା। ଆମର କହିବାର କଥା ଯେ ସବୁ ଜାଣିଲା ପରେ ମଧ୍ୟ ସେଠି ମନ୍ତ୍ରୀ ମଧ୍ୟ ନୀରବ ଦ୍ରଷ୍ଟା ଥିଲେ ଏବଂ ଯୋଉ କଥା କୁହାଯାଉଛି, ସେଠି ଆମେ ପହଞ୍ଚିଲା ପରେ ଆମକୁ କାହିଁକି ଅଡୁଆ ସୂତା ଲାଗିଲା ନା ଯୋଉ ଦୁଇ ଜଣ ସେଠି ଆମକୁ ଭେଟିଲେ, ସେମାନେ ଆମକୁ ଦେଖିକି ଆସି ପହଞ୍ଚିଲେ, କହିଲେ ଆମକୁ ଆମେ ଯେବେ ଆର ବିରୋଧ କରିଛୁ ଆଜ୍ଞା, ଏଇଭଳି କାର୍ଯ୍ୟ ସେଠି ହୁଏ, ଆମକୁ ଏଠୁ ହଟେଇ ଦିଆଗଲା। ଆମେ ମଧ୍ୟ ତାଙ୍କୁ ନେଇକି ପ୍ରେସ ମିଟରେ ଆଜି ମଧ୍ୟ ସେମାନେ ସେଇଠୁ ଆସିଲେ ଏବଂ ଗଣମାଧ୍ୟମକୁ ସୂଚନା ଦେଲେ। ତେଣୁ ଏଇ ଜିନିଷ ଆଜିକାଲିର ନୁହେଁ, ଏଇଟା ବାରମ୍ବାର ଘଟୁଥିଲା। ସେଇଟା ଆଜି ଦୁଃଖର
ତ ଆମେ ଆଶା କରିବା ସୁରେଶ ବେହେରା, ଯାହା ନାଁରେ ସବୁଠାରୁ ସମ୍ବେଦନଶୀଳ ଅଭିଯୋଗ ଗୁଡ଼ିକ ଆସିଛି, ସାଧାରଣ ସମ୍ପାଦକ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେବେ ସୁଦ୍ଧା ଗିରଫ କରାଯାଉଛି ଆଉ ପୋଲିସ ଏହି ମାମଲାରେ କେତେ କ୍ରିୟାଶୀଳ ହୋଇ କାର୍ଯ୍ୟ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ମ୍ୟାଡାମ କସ୍ତୁରୀ ମହାପାତ୍ର, ମ୍ୟାଡାମ ରଶ୍ମି ମହାପାତ୍ର, ବହୁତ ବହୁତ ଧନ୍ୟବାଦ।
ଟିକେ କହିବାକୁ ଚାହିଁବି।
ପ୍ଲିଜ ମ୍ୟାଡାମ ମହାପାତ୍ର।
ଆଜ୍ଞା, ମୁଁ ଟିକେ କହିବାକୁ ଚାହିଁବି।
ଆଜ୍ଞା।
ହଁ, ମୁଁ ଟିକେ କହିବାକୁ ଚାହିଁବି ଯେ କୋଉ କାର୍ଯ୍ୟ, କୋଉ କାରବାର ଚାଲିଥିଲା। କମିଶନର ଦୁଇ, ଆମେ ସମସ୍ତେ, ମୁଁ ଥିଲାବେଳେ ମଧ୍ୟ, ମୁଁ 6 ବର୍ଷ ଥିଲି, ମୁଁ ଯାଇକି ଦେଖିଛି, ସେ ଅନୁଷ୍ଠାନକୁ ଯାଇଛି, ବାରମ୍ବାର ଯାଇଛି, ସେମିତି କିଛି ଦେଖିନଥିଲି। ତାପରେ ମ୍ୟାଡାମ ମିନତୀ ବେହେରା ଥିଲେ, ସେ ମଧ୍ୟ ଯାଇକି ଦେଖିଛନ୍ତି। କିନ୍ତୁ ମୋର କହିବା କଥା ଯେ ଯିଏ ଭିନ୍ନକ୍ଷମ ମହିଳା ଜଣକ ଯିଏ ଅସଦ୍ବ୍ୟବହାରର ସମ୍ମୁଖୀନ ହେଇଛନ୍ତି, ସେ କେବଳ ସୁରେଶ ଚନ୍ଦ୍ର ବେହେରାଙ୍କ ନାଁ ଦେଇଛନ୍ତି। ସିଏ ଲେଖିଛନ୍ତି କ୍ଲିୟରଲି ଯେ ଅନ୍ୟମାନେ ସୁରେଶ ଚନ୍ଦ୍ର ବେହେରାଙ୍କ ସହିତ ହୋ ହଲ୍ଲା କରୁଥିଲେ, କିନ୍ତୁ ତାକୁ ଅସଦ୍ ବ୍ୟବହାର କରିଛନ୍ତି ବୋଲି କୋଉଠି ଲିଖିତ ନାହିଁ।
ମ୍ୟାଡାମ, ଖାଲି ଗୋଟିଏ କ୍ଲାରିଫିକେସନ ରଖିବାକୁ ଚାହିଁବି।
ଯଦି ସେ କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ
ଆଜି ସୁରେଶ ଚନ୍ଦ୍ର ବେହେରା, ଆଜି ସୁରେଶ ବେହେରାଙ୍କ ନାଁରେ ସାମ୍ନାକୁ ଆସି ବହୁ ମହିଳା ତାଙ୍କର ଆଜି ପ୍ରତିକ୍ରିୟା ରଖିଛନ୍ତି, ଯେଉଁଠି ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କ ପ୍ରତି କେମିତି ଅଶାଳୀନ ବ୍ୟବହାର କରାଯାଉଥିଲା, କେଉଁଭଳି ଭାବରେ ତାଙ୍କୁ ରାତିରେ ପାର୍ଟି କରିବା ନାଁରେ ଡକାଯାଉଥିଲା, କେଉଁଭଳି ଭାବରେ ସେମାନଙ୍କ ସହିତ ଅସଦ୍ ବ୍ୟବହାର କରାଯାଉଥିଲା। ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଆସିଛି ସୁରେଶ ବେହେରାଙ୍କ ନାଁରେ।
ନିଶ୍ଚିତ ଭାବରେ ଏ ଅଭିଯୋଗ ଗୁଡ଼ିକ ଯୋଉଗୁଡ଼ିକ ଆସିଛି, ୟାକୁ ବହୁତ ନିଶ୍ଚିତ ଭାବରେ ସିରିୟସ୍ ଅଫେନ୍ସ ଏବଂ ୟାକୁ ସମ୍ବେଦନଶୀଳ ଭାବରେ ନେବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଭିନ୍ନକ୍ଷମ ମହିଳାଟି ତାର ନ୍ୟାୟ ପାଉ।
କିନ୍ତୁ ଆମେ ଆଶା କରିବା ଯେ ସୁରେଶ ବେହେରାଙ୍କର ବିରୁଦ୍ଧରେ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଯେ କେମିତି ବି କୌଣସି ବି ଅନୁଷ୍ଠାନରେ ଜଣେ ଭିନ୍ନକ୍ଷମଙ୍କ ପ୍ରତି ଏଭଳି ଆଚରଣ କରିବା ପୂର୍ବରୁ କେହି ଡରିବେ ବା ପଛଘୁଞ୍ଚା ଦେବେ। ଏମିତି କୌଣସି ଆଚରଣ କରିବା ପୂର୍ବରୁ ସେମାନଙ୍କୁ ତାଲିମ ଦିଆଯାଉଛି, ସେଠି ସେମାନଙ୍କୁ ସଶକ୍ତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ମ୍ୟାଡାମ କସ୍ତୁରୀ ମହାପାତ୍ର, ମ୍ୟାଡାମ ରଶ୍ମି ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।